କରୋନା ମହାମାରୀର ପ୍ରଥମ ପର୍ଯ୍ୟାୟର ଆପାତତଃ ଅନ୍ତ ଘଟିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ଶିକାର ତ ବ୍ରିଟେନ ହୋଇଛି ଏବଂ ଏହାର ପରବର୍ତ୍ତୀ ଯେଉଁ ସମ୍ପ୍ରସାରଣ ଏ ବାବଦରେ ବିଶେଷ ଚର୍ଚ୍ଚା ସାମ୍ନାକୁ ନ ଆସୁଥିଲେ ମଧ୍ୟ ଏବେ ପ୍ରଥମ ପର୍ଯ୍ୟାୟ କରୋନା ପରେ ପରେ ଯେଉଁ ରଣନୀତି ଏବଂ ବିଦେଶ ନୀତି ଧୀରେ ଧୀରେ ବଦଳୁଛି, ଏ ଭିତରେ ଆମେରିକାର ନିର୍ବାଚନ ବଦଳିଗଲା ପରେ, ଟ୍ରମ୍ପ ଯାଇ ବାଇଡେନ୍ ଆସିଲା ପରେ ଏହି ନୀତି ଅଧିକାଂଶ ସ୍ଥାନରେ ଅତି ତୀବ୍ର ଗତିରେ ବଦଳୁଥିବାର ନଜରକୁ ଆସୁଛି। ଇରାନ ଏବେ ନିଜର ସମସ୍ତ ଶକ୍ତି ଖଟାଇ ଦେଇଛି ନିଜ ଉପରେ ଲାଗିଥିବା ପ୍ରତିବନ୍ଧକ ପାଇଁ। 2015 ମସିହାରେ ଏକ ସମଝୋତା ଆମେରିକା ସହ ହୋଇଥିଲା କି ପରମାଣୁ କ୍ଷମତା ସମ୍ପ୍ରସାରଣ ଏବଂ ଏହାର ହ୍ରାସ ସ୍ତର କେମିତି ସ୍ଥିର କରାଯିବ ଏ ବାବଦରେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଇରାନ ଯେଉଁ ପରମାଣୁ ମିସାଇଲ ନିର୍ମାଣ କରିବାର ବା ପରମାଣୁ କେନ୍ଦ୍ର ଭିତରେ ବୋମା ନିର୍ମାଣ ଖବର ଆସିଲା ଏବଂ ଏହାକୁ ଯେଉଁ ଗୁଇନ୍ଦାମାନେ ପ୍ରକାଶ କରିଥିଲେ, ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଏକଥା ଜଣାଇଥିଲେ। ଏହା ପରେ ପରେ ଆମେରିକା ଏହି ସନ୍ଧିରୁ ଓହରି ଯାଇଥିଲା। କେବଳ ସେତିକି ନୁହଁ, ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବା ପରେ ଇରାନର କିଛି ପ୍ରତିକ୍ରିୟା ପାଇଁ ଡୋନାଲ୍ଡ ଟ୍ରମ୍ପ ଅନେକ ପ୍ରତିବନ୍ଧକ ମଧ୍ୟ ଲଗାଇଥିଲେ। ଏବେ ଇରାନ ଚାହୁଁଛି କି ଯଦି ପୁନର୍ବାର ପରମାଣୁକୁ ନେଇ କୌଣସି ଚୁକ୍ତି ବା ରାଜିନାମା ହୁଏ ଏବଂ ଏ ଭିତରେ ଇରାନର ସମ୍ପୃକ୍ତି ରହେ, ତାହେଲେ ଇରାନ ସ୍ଥିର କରିବ କି ଏ ସମଝୋତାରେ ଇରାନ କେମିତି ଭାବରେ ଆଗକୁ ଆସିବ। କାରଣ ଇରାନ କହିଛି କି ଏଇ ଯେଉଁ ପରମାଣୁକୁ ନେଇ ଯେଉଁ ସନ୍ଧି ହୋଇଥିଲା, ଏଥିରେ ଆମେରିକା ପ୍ରଥମେ ବାହାରି ଯାଇଛି, ଇରାନ ନୁହଁ। ତେଣୁ ପ୍ରତିବନ୍ଧକ ହଟାଇବା ପରେ ଯାଇ ଇରାନ ସ୍ଥିର କରିବ ଏଭଳି ସମଝୋତାରେ ଆଗକୁ ଆସିବ କି ନାହିଁ। ଇରାନ ସହ ଦ୍ୱିପାକ୍ଷିକ ସମ୍ପର୍କ ଗଢ଼ିବାକୁ ହେଲେ ପ୍ରଥମେ ପ୍ରତିବନ୍ଧକର ମାତ୍ରାକୁ କମାଇବାକୁ ପଡ଼ିବ, ନଚେତ୍ ଉଠାଇବାକୁ ପଡ଼ିବ। ଅନ୍ୟପଟରେ ଇରାନର ଏହି ଘଟଣାକୁ, ଏହି ବୟାନକୁ ଧମକ ରୂପରେ ନେଇ ଜୋ ବାଇଡେନ ପ୍ରଶାସନ ମଧ୍ୟ ସିଧାସଳଖ ଇରାନକୁ ଜବାବ ଦେଇଛି। ଜୋ ବାଇଡେନ ପ୍ରଶାସନ କହିଛି କି ୟୁଏନ୍ର ଯେଉଁ କର୍ମଚାରୀମାନେ ସମୟ ସମୟରେ ଇରାନର ଆଣବିକ ସ୍ତରକୁ ଯାଞ୍ଚ କରିବା ପାଇଁ ଯାଉଛନ୍ତି, ତାଙ୍କୁ ପ୍ରଥମେ ଇରାନ ସହଯୋଗ କରିବା ଆବଶ୍ୟକ। ଏହାପରେ ଆମେରିକା ସ୍ଥିର କରିବ କି ଯେଉଁ ରାଜିନାମା ହୋଇଥିଲା, ଏଥିରେ ଆମେରିକା କେତେ ଦୂର ସଂଶ୍ଳିଷ୍ଟ ହେବ ଏବଂ ଇରାନ ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ଇରାନରେ ଲାଗିଥିବା ପ୍ରତିବନ୍ଧକ କଥା ଉପରେ ବିଚାର କରିବ। ସେପଟେ ନିଜ ସଂସଦରେ ଇମରାନ ଖାନ ଏକ ଚମକାଇଲା ଭଳି ବୟାନ ଦେଇଛନ୍ତି, ଯାହା ସମଗ୍ର ବିଶ୍ୱକୁ ଚକିତ କରିଛି ଏବଂ ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି ନାହିଁ ବୋଲି କିଛି ବିଶ୍ଳେଷକ ମତ ଦେଉଛନ୍ତି। ସମ୍ପ୍ରତି ଇମରାନ ଖାନ ଶାସନଭାର ଗ୍ରହଣ କଲା ପରେ ପାକିସ୍ତାନର ଯେଉଁ ଆର୍ଥିକ ସ୍ଥିତି ରହିଥିଲା, ଏହା ମୁଣ୍ଡ ପିଛା ଯେଉଁ ଋଣ, ଏହାକୁ ବଢ଼ାଇବାରେ ବ୍ୟାପକ ମାତ୍ରାରେ ଇମରାନ ଖାନଙ୍କର କିଛି ଭୁଲ ବିଦେଶ ନୀତି ହିଁ ସହାୟକ ହୋଇଥିଲା। ଅର୍ଥାତ୍ ଇମରାନ ଖାନ ଶାସନ ଗାଦିକୁ ଆସିବା ପରେ ପାକିସ୍ତାନ ଜନସାଧାରଣଙ୍କର ମୁଣ୍ଡ ପିଛା ଋଣ ଏବେ ତୀବ୍ର ଗତିରେ ବଢ଼ିଯାଇଛି। ଏକ ଆକଳନରୁ ଇମରାନ ଖାନଙ୍କର ସଂସଦରୁ ଯେଉଁ ବୟାନ ଆସିଛି, ପ୍ରତି ପାକିସ୍ତାନୀ ମୁଣ୍ଡରେ 1,75,000ର ଋଣ ଏବେ ଚାଲୁଛି। ତେଣୁ ଏହି ଋଣକୁ ପରିଶୋଧ କେମିତି କରାଯିବ ଏବଂ ଏହି ଦେଶ ଅର୍ଥନୈତିକ ଅଧୋଗତିରୁ ଉନ୍ନତି କେମିତି କରିବ, ଏ ବିଚାର ବିମର୍ଶ ପାକିସ୍ତାନକୁ ଯେତିକି ଶଙ୍କା ଭିତରକୁ ଠେଲି ଦେଇଛି, ସେତିକି ପାକିସ୍ତାନ ଦେଶର ଭବିଷ୍ୟତ ପାଇଁ ମଧ୍ୟ ସରକାର କିଛି ଠୋସ୍ ପଦକ୍ଷେପ ନେବାର ଯୋଜନା ଏପର୍ଯ୍ୟନ୍ତ କରିନାହାନ୍ତି। କେବଳ ଋଣ ପଇସାରେ ବା ଭାରତରେ ଷଡ଼ଯନ୍ତ୍ର କରିବା ପାଇଁ ଅନ୍ୟ ଦେଶକୁ ନିଜ ଜାଲରେ ପକାଇ ପଇସା ଆଣିବାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା, ଏହା ଦିନକୁ ଦିନ ଇମରାନ ଖାନଙ୍କର ସରକାରଙ୍କ ସମେତ ପାକିସ୍ତାନର ଭବିଷ୍ୟତକୁ ମଧ୍ୟ ଅନ୍ଧାର ଆଡ଼କୁ ଠେଲି ଦେଉଛି। ଏହି ହିସାବରେ ବୋଧେ ଇମରାନ ଖାନଠୁ ଆଗରୁ ବାଜୱା ପାକିସ୍ତାନର ଭବିଷ୍ୟତକୁ ମାପି ସାରିଛନ୍ତି। ଏଇଥିପାଇଁ କଳେ ବଳେ କୌଶଳେ ଭାରତ ସହ ସମ୍ପର୍କ ଯୋଡ଼ିବାର ପ୍ରାଥମିକ ବୟାନ ମଧ୍ୟ ଦେଇସାରିଛନ୍ତି। ସେପଟେ ରଷିଆ ଏବଂ ଚୀନ ଭାରତକୁ ନେଇ ଏବେ ଏମିତି ଏକ ଅଙ୍କ ବାହାରକୁ ଆସିଛି, ଯାହା ଭାରତକୁ କେତେ ଦୂର ଚିନ୍ତିତ କରିଛି ଅଲଗା କଥା, କିନ୍ତୁ ଚୀନକୁ ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତିରେ ପକାଇ ଦେଇଛି। ସେପଟେ ଭାରତ ମଧ୍ୟ ଇରାନରେ ଚାବାହାରରେ ଅନେକ ନିବେଶ କରିଛି। ଏପରିକି 100 କୋଟି ଟଙ୍କାର ପୁନର୍ବାର ଯେଉଁ ଅତିରିକ୍ତ ବଜେଟ୍ ମଧ୍ୟ ଏଲୋକେଟ୍ କରିଥିଲା ଏଥିରେ ନିବେଶ କରିବା ପାଇଁ। ଏବେ ଆମେରିକା ଏବଂ ଇରାନର ଏହି ଛକାପଞ୍ଜା ଭିତରେ ଭାରତ ଏହି ସ୍ଥିତି ଉପରେ ଗମ୍ଭୀର ନଜର ପକାଇଛି। କାରଣ ଏହି ପ୍ରତିବନ୍ଧକ ଗୁଡ଼ିକ ନ ଉଠିଲେ ଆଗକୁ ଚାଲି ଚାବାହାର ଯେଉଁ ପରିଯୋଜନା ଭାରତର ରହିଛି, ଏହା କେତେ ଦୂର ଏବଂ କେମିତି କାର୍ଯ୍ୟକାରୀ ହେବ, ଏହି ଚିନ୍ତାରେ ହିଁ ଭାରତ ରହିଥିବା ବେଳେ S-400କୁ ନେଇ ଏକ ବଡ଼ ଖୁଲାସା ଆସିଛି। ପ୍ରଥମେ ଚୀନ ଭାରତ ପୂର୍ବରୁ ରଷିଆକୁ S-400 ଏବଂ ଏହାର କମ୍ପୋନେଣ୍ଟସ୍ ବା ଯନ୍ତ୍ରାଂଶ ମଧ୍ୟ ନେବା ପାଇଁ ଡିଲ୍ କରିଥିଲା। କିନ୍ତୁ କରୋନା କାଳରେ ରୁଷଠାରୁ ଏହି S-400ର ଡେଲିଭରି ପାଇନଥିଲା ଚୀନ। ରୁଷ ଏହି ଡେଲିଭରିକୁ ଜାଣିଶୁଣି ଦେଇନଥିଲା ନା ଚୀନକୁ ଦେବାକୁ ଚାହୁଁନଥିଲା, ଏହା ଏକ ବିଚିତ୍ର ପରିସ୍ଥିତି। କିନ୍ତୁ ଏବେ ରଷିଆ ଯେଉଁ ଘୋଷଣା କରିଛି କି ନିର୍ଦ୍ଧାରିତ ସମୟ ଭିତରେ ବା ତା ପୂର୍ବରୁ ଭାରତକୁ କିନ୍ତୁ S-400 ଦିଆଯିବ। ଏଥିଲାଗି ଭାରତର ଯେଉଁ 100 ଜଣ ପ୍ରତିନିଧି ମଣ୍ଡଳୀ, ଯେଉଁମାନେ S-400କୁ ବିଚାରକୁ ନେବେ, ନିରୀକ୍ଷଣ କରିବେ, ଏହାର ଯନ୍ତ୍ରାଂଶ ସମ୍ବନ୍ଧରେ ଜାଣିବେ, S-400ର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ଜାଣିବା ପାଇଁ 100 ଜଣ ପ୍ରତିନିଧି ମଣ୍ଡଳ ରଷିଆରେ ପହଞ୍ଚି ସାରିଛନ୍ତି। ଏମିତିରେ ଚୀନର ଅଭିଯୋଗ ହେଉଛି କି ଭାରତରୁ ପ୍ରଥମେ ଚୀନ ହିଁ ରଷିଆ ସହ S-400କୁ ଡିଲ୍ କରିଥିଲା। ଯଦି ଭାରତକୁ ନିର୍ଦ୍ଧାରିତ ସମୟ ପୂର୍ବରୁ S-400ର ଡେଲିଭରି ହେବ, ତାହେଲେ ଚୀନକୁ କାହିଁକି ନୁହଁ? କିନ୍ତୁ ଏପରିକି ଏହି କଥାର କୌଣସି ସରକାରୀ ବୟାନ ଆସିନାହିଁ ବା ଆଧିକାରିକ ବୟାନ ଆସିନଥିବା ବେଳେ ଚୀନ କିନ୍ତୁ ଭାରତକୁ S-400 ଆସିବା ପାଇଁ ଚିନ୍ତିତ ହେବା ଜଣାପଡ଼ି। କିନ୍ତୁ କିଛି ଲୋକ ଏହା ବି ଅଭିଯୋଗ କରୁଛନ୍ତି କି ଭାରତକୁ S-400 Russia ଦେଇସାରିଲା ପରେ ଆଗାମୀ ଦିନରେ ଚୀନକୁ ନ ଦେବ, ସେ କଥା କିଏ କହିବ? ଆପାତତଃ ବର୍ତ୍ତମାନ ସ୍ଥିତିରୁ ତ ସେହା ଜଣାପଡ଼ୁନାହିଁ। କିନ୍ତୁ ଯେମିତି ଘଡ଼ି ଘଡ଼ିକେ ବିଦେଶ ନୀତି ପ୍ରତ୍ୟେକ ଦେଶର ବଦଳୁଛି, ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କୌଣସି କାରଣ ନାହିଁ ବୋଲି ଜଣାପଡ଼ୁଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।